ନମସ୍କାର, welcome back to my channel Prabhasini Odia lifestyle। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଚାଲନ୍ତୁ, ଆଜିର ଫ୍ରେଶ୍ ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ସାଙ୍ଗମାନେ। ଯେଉଁମାନେ ଦେଖୁଛନ୍ତି, thank you ସାଙ୍ଗମାନେ। ଯେଉଁମାନେ ନୂଆ ଭିଜିଟ୍ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ସିଓର କରିବେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ସାଙ୍ଗମାନେ। ଆଉ ଆଜି ତ ହେଉଛି ସାଙ୍ଗମାନେ ଗୋଟେ ପବିତ୍ର ଦିନ। ଆଜିଠୁ ତ ପୁରା ପଞ୍ଚୁକ ଷ୍ଟାର୍ଟ ହେଲା ବୋଲି ଚଳେ, କାରଣ ଆଜି ହେଉଛି ସାଙ୍ଗମାନେ ଅଁଳା ନବମୀ। ଅଁଳା ନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସାଙ୍ଗମାନେ। ଆପଣମାନେ ସବୁ କିଏ କିଏ ଅଁଳା ନବମୀ କରନ୍ତି, ନିଶ୍ଚୟ କହିବେ। ଆମେ ତ ଅଁଳା ନବମୀ କରୁଛୁ। ଚାଲନ୍ତୁ, ମୁଁ ଅଁଳା ନବମୀ କେଉଁଠି କରୁଛି, କ'ଣ କରୁଛି, ଆପଣଙ୍କ ସବୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ମୁଁ ତ ଦେଖୁଥିଲି, ଠାକୁର ଘରେ ପୂଜା ଷ୍ଟାର୍ଟ କରିଦେଇଛି। ମୋ ଠାକୁର ଘରେ ତ ମୁଁ ଦୀପ ଧୂପ ଲଗେଇକି ଅଲରେଡ଼ି ଭୋଗ ସାରିସାରିଲାଣି। ଆପଣମାନଙ୍କର ସକାଳୁ ସକାଳୁ କ'ଣ କେମିତି କଲେଣି, ନିଶ୍ଚୟ କହିବେ। ଚାଲନ୍ତୁ, ଏଇ ଦେଖନ୍ତୁ, ମୋର ଇଶାଣ ପାଖରେ ହିଁ ସରିଗଲାଣି। ତ ଏଇଟା ହେଉଛି ମୋର ଠାକୁର। ଏଇଠି ଠାକୁରଙ୍କଠି ହିଁ ମଧ୍ୟ ଦୀପ ଧୂପ ଲଗେଇକି ମୁଁ ପୁରା ରେଡ଼ି କରିସାରିଲିଣି ସାଙ୍ଗମାନେ, ଦେଖିଲେ। ଚାଲନ୍ତୁ, ଏବେ ନା ଅଁଳା ଗଛ ମୂଳେ ଯିବା। ଅଁଳା ଗଛ ମୂଳେ ପୂଜା ହେବ ସାଙ୍ଗମାନେ। ଦେଖନ୍ତୁ, ଏଇଠିର ମୋ ଠାକୁରଙ୍କଟେ ମୁଁ ପୁରା ଭଲସେ ପୂଜା କରିସାରିଲାଣି ଦୀପ ଧୂପ ଦେଇକିରି। ଆଜି ସାଙ୍ଗମାନେ ନା ମୋ ଗଛ କଟା ହେଇଛି, ଅଳ୍ପ ହିଁ ଫୁଲ। ତ ଅଳ୍ପ ଫୁଲରେ ଯେମିତି ଯାହା ପାରୁଛି ଆପଣମାନେ ମୋ ଠାକୁରଙ୍କୁ ମୁଁ ସଜେଇ ଦେଇଛି। ବାଳ ଭୋଗ ବି ଦେଇସାରିଛି ଲକ୍ଷ୍ମୀନାରାୟଣଙ୍କୁ। ଏଠି ତ ପାଣି ରଖିଛି। ଏହିପରି ମୋ ଠାକୁରଙ୍କୁ ମୁଁ ସକାଳୁ ସକାଳୁ ସଜେଇ ନେଇଛି। ରହିଲା ମୋର ଭାଗବତ ଗୀତା ସାଙ୍ଗମାନେ। ଭାଗବତ ଗୀତାରେ ବି ମୁଁ ତୁଳସୀ ଦେଇ ଦେଇଛି। ଏହିପରି ମୋର ସକାଳୁ ସକାଳୁ ପୂଜା ସରିଯାଇଛି ସାଙ୍ଗମାନେ। ଚାଲନ୍ତୁ, ଏବେ ଅଁଳା ଗଛ ମୂଳେ ପୂଜା କରିବା। ବୋଉ ସେପଟେ ଦେଉଛନ୍ତି ଝୋଟି, ମୁଁ ଏପଟେ କଲା ଆସିକି ବୋଉ ସେପଟେ ଝୋଟି ଦେଇଦେଲେଣି ଅଲରେଡ଼ି। ଆଉ ମୋ ବୋଉଙ୍କର ହାତ ତିଆରି ଝୋଟି କିପରି କ'ଣ ଲାଗିଲା ସାଙ୍ଗମାନେ, ନିଶ୍ଚୟ କହିବେ। ଚାଲନ୍ତୁ, ମୁଁ ତ ଆମେ ଏଇଠି ବି ଥାଳି ରେଡ଼ି କରିଦେଲୁ। ପୂଜା ଥାଳି ବି ରେଡ଼ି। ଦୀପ ଧୂପ, ଏଇ ଚୁଡ଼ି ଏସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା, ପୂଜା କରିବା ସାଙ୍ଗମାନେ। ଏଇଠି ତ ସବୁ ଦେଖିଲେ, ଏଇଠି ତ ସବୁ ଯୋଗାଡ଼ି ଦେଇଛି। ଅଁଳା ବି ଆସିଯାଇଛି, ଅଁଳା ଆଣିଥିଲା, ଚୁଡ଼ି ଏସବୁ ନେଇକି ଆମେ ପୂଜା କରିବା। ଚାଲନ୍ତୁ, ବାରିପଟେ ଯିବା। ଆଉ ବାରିପଟେ ନା ବୋଉ ପକେଇ ନେଉଛନ୍ତି, ଝୋଟି ପକେଇଛନ୍ତି। ଚାଲନ୍ତୁ ଦେଖିବା, ବୋଉ ଚଉରା ମୂଳେ ପଞ୍ଚୁକର ଝୋଟି ପକେଇ ଦେଉଛନ୍ତି। ତ ଦେଖିବା। ଆଉ ଏଇଟା ରଖିବି ନା କ'ଣ, ନା ସେ ଗଛ ମୂଳେ ରଖିବି? ବୋଉ ଝୋଟି ପକାଉଛନ୍ତି ପଞ୍ଚ ମାନେ ସେଇଟା କ'ଣ ପଞ୍ଚୁକ ପାଇଁ ଝୋଟି। ଆଜି ତ ହେଉଛି ଅଁଳା ନବମୀ ସାଙ୍ଗମାନେ। ଅଁଳା ନବମୀ ଉପଲକ୍ଷେ, ନବମୀର ଉପଲକ୍ଷେ ସବୁ ହାର୍ଦ୍ଦିକ ଶୁଭେଚ୍ଛା, ସବୁ କାମନା। ଏଇ ଦେଖ ଆମର ଥାଳି, ଅଁଳା ହିଁ ଦୁଇଟା ଅଁଳା ହେଇଥିଲା, ସେଇ ଅଁଳା ହିଁ ପୂଜା କରାହେଇଛି। ଆଉ ହେଲା, ଆଉ ବୋଉରା ସବୁ ଝୋଟି ପକେଇବେ। ଆଉ ଅଁଳା ଗଛ ଦେଖିଥିଲି ତ ଅଁଳା ଗଛ ବାରିରେ ଅଛି ବୋଲି। ଏଇଟା ହେଉଛି ଅଁଳା ଗଛ। ଅଁଳା ଗଛ ମୂଳେ ବି ଆମର ହେଇଯାଇଛି, ଝୋଟି ପକା ହେଇଯାଇଛି। ସକାଳୁ ସକାଳୁ ମୋ ସେପଟେ ବୋଉ ପୂଜା କଲା ସେକି ବୋଉ ପକେଇଦେଲେଣି ଝୋଟି। ଦେଖେ କେମିତି କ'ଣ ଲାଗୁଛି ସାଙ୍ଗମାନେ, ନିଶ୍ଚୟ କହିବେ। ଏଇଟା ନା ଛାଞ୍ଚରେ ପକା ହେଇଛି, ଆଉ ସବୁ ଏମିତି ହାତରେ ପକେଇଛନ୍ତି ବୋଉ। ହେଲା, ଦେଖିଲେ, ଏଇଠି ହିଁ ଆଜି ପୂଜା ହେବ ଅଁଳା ଗଛ ମୂଳେ। ହାପି ଅଁଳା ନବମୀ ସାଙ୍ଗମାନେ। ଆଜି ବି ରାଧାପାଦ ଦର୍ଶନ, ରାଧାପାଦ ଦର୍ଶନ ବି ଆଜି ଅଛି। ରାଧାପାଦ ଦର୍ଶନ ଆପଣମାନେ ସବୁ କେମିତି କ'ଣ କଲେ କହିବେ ନିଶ୍ଚୟ। ଏଇଠି ବି ରାଧା ମାନେ ରାମ ମନ୍ଦିରରେ ରାଧାଙ୍କର ପାଦ ଅଛି। ଦେଖାଯାଉ, ଦେଖ ଆଜି ଦେଖେଇ ପାରୁଛୁ ନା ନାହିଁ ଆପଣମାନଙ୍କୁ। ଯଦି ଯିବି ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାରେ ମନ୍ଦିର। ଚାଲନ୍ତୁ ପୂଜା କରିବା। ପଡ଼ିଶାର ମାଉସୀ ବି ଆସିବେ, ଅଁଳା ଗଛ ମୂଳେ ମିଶିକି ସବୁ ପୂଜା କରିବୁ। କିପରି ଲାଗୁଛି ଝୋଟିଟା ନିଶ୍ଚୟ। ଚାଲନ୍ତୁ ସାଙ୍ଗମାନେ, ଆମର ଏଇଠି ପ୍ରସ୍ତୁତ ହେଇଗଲା। ଆମେ ଅଁଳା ଗଛ ମୂଳେ ପଳେଇ ଆଇଲୁ। ମାଉସୀ କହିଥିଲା, ପଡ଼ିଶାର ମାଉସୀ, ଆମ ମାଉସୀ ଆସିଗଲେ ବୋଧେ। ହଁ, ପଡ଼ିଶା, ହଁ, ବାମୁଣିଆନି, ବାମୁଣ ଘର ମାଉସୀ। ଆଙ୍କେ ସବୁ ବ୍ରାହ୍ମଣ ହେଲା, ଆଉ ବ୍ରାହ୍ମଣ ମାଉସୀ ଆଉ ପଡ଼ିଶାର ମାଉସୀ ମାନେ ଆମର ବି ଶାଶୁ ପରିକା ଶାଶୁ ଆଉ ହେଲା। ତାଙ୍କେ ଆସିଲେ, ତାଙ୍କେ ସବୁ ଜାଣନ୍ତି। ସାଙ୍ଗ ସାଙ୍ଗ ପୁଣି ହଉ, ହଁ, ସାଙ୍ଗ ସାଙ୍ଗ ଶାଶୁ ମା ସାଙ୍ଗ ଆଉ ହେଲା। ତ ଏଠି ପୂଜା କରିବୁ ଆଜି ମିଶିକି। ଆଉ ଚାଲନ୍ତୁ, ମାଉସୀ ବି ସବୁ ଧରିକି ପଳେଇ ଆସିଛନ୍ତି। ହଁ, ଦୀପ ଲଗେଇବା, ପୂଜା କରିବା। ବୋଉ ନା ସେଇଠି ଲଗାଉଛନ୍ତି, ଆମର ଲଗାଉଛନ୍ତି ବୋଉ ଆସିଲେ। ହଁ, ନାଇଁ ବା, ବୋଉ ଲଗେଇଲେ ଲଗାଉ ବୋଲି ଲଗେଇନୁ। ଆଉ ବୋଉ ଝୋଟିଟା ପକାଉଥିଲେ ତ। ଦେଖ, ଆମର ଦୀପ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, ପୂଜା କରିବା। ଆଉ ଲଗେଇବା ଦୀପ, ଦୀପ। ତ ସବୁ ପୂଜା ଥାଳି।
ଆଜି ଅଁଳା ଗଛ ମୂଳେ ଅଁଳାରେ ଦୀପ ଦେବାର, ଲକ୍ଷ୍ମୀ ନାରାୟଣ ଦିଟା ହେଲା।
ଓହୋ, ଓ ସେଥିପାଇଁ କଲ କି?
ଅଁଳାରେ ଦୀପ କରିଛି, ହଁ।
ଓହୋ, ମୁଁ ଜାଣିନି ସାଙ୍ଗମାନେ। ଦେଖ, ମାଉସୀ ଗୋଟେ ଶିଖେଇଲେ। କାହା ପଟେ କେମିତି କରନ୍ତି ନିଶ୍ଚୟ କହିବେ। ମାଉସୀ ଅଁଳାରେ ଗୋଟେ ଗାତ କରି ତାକୁ ଦୀପଟେ ସଳିତା ଲଗେଇ ଦୁଇଟା ଲଗେଇଛନ୍ତି ଲକ୍ଷ୍ମୀ ନାରାୟଣ ନାଇଁ? ଲକ୍ଷ୍ମୀ ନାରାୟଣ ନାଁରେ ଏମିତି କରିଛନ୍ତି ସାଙ୍ଗମାନେ। ଆପଣମାନେ କାହା ପଟେ କେମିତି ପୂଜା କରନ୍ତି ନିଶ୍ଚୟ କହିବେ। ଆମର ତ ଏପରି ମାଉସୀଠୁ ଆମେ ଜାଣିଲୁ, ଆମେ ଜାଣିନଥିଲୁ ଏଇ ଅଁଳାରେ ଦୀପ ଲଗେଇବାଟା, ଆଜି ହିଁ ଜାଣିଲୁ। ହଁ, ସତ କଥା।
ଏମିତି ଆଉ ହେଲା। ଆମର ତ ବାରିପଟ ଅଛି, ଆଉ କେଉଁଠିକି ଯିବୁ? ବିଲକୁ ଯିବୁ, ବିଲରେ ବି ଅଛି, ଆଉ ବିଲକୁ କିଏ ଯାଉଛି ସାଙ୍ଗମାନେ? ହେଲା, ହଁ, ବିଲକୁ ନିଅ, ବାଡ଼ିଙ୍ଗ ପତ୍ର ବାନ୍ଧ, ଆଣ।
କେତେ ସୁନ୍ଦର ଜଳୁଛି ଅଁଳା ଦୀପ।
ହଇ, ବଢ଼ିଆ ଜଳୁଛି ତ।
ଘରେ ଜଳେଇଲି ଦିଟା, ଜଳେଇଲି ଏଠି।
ହଁ। ଆମର ତ ଦିଟା କାନ ଥିଲେ, ଆଉ ସେଟା ରଖିଦେଲଣି କି ସେଟା? ହଁ, ହଉ ଚାଲ। ମାଉସୀ କେମିତି କେମିତି କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଆମେ କରିବା ଆଉ ହେଲା। ଦେଖିଲେ, ବସ୍ତ୍ର, ହଁ, ବସ୍ତ୍ର ଅଳଙ୍କାର ସବୁ। ଅଳଙ୍କାର ଆଣିଛ? ଓ, ହାତରୁ ମୁଦିରା କାଢ଼ିକି ଦେଇଦେବେ ମାଉସୀ। ଦେଖ, ଏଇ କୋଉଠି ଭଲ ଲାଗି ରଖିତ, ନହେଲେ ଖସି ପଡ଼ିବ। ହଁ, ଏଇ ତଳ ଏଇ ପାଖରେ ପିନ୍ଧି ଦଉନ, ଏଇ ପାଖରେ ପିନ୍ଧି ଦିଅ। ହଁ, ଗୋଟେ ସରୁ ଡାଳୁଟାରେ, ନହେଲେ ଏଇଠି ସେ ସରୁ ଡାଳୁଟାରେ, ଏଇଠି ଏଇ ଡାଳୁଟାରେ ପିନ୍ଧି ଦିଅ। ହଁ, ଏଇଠି ପିନ୍ଧି ଦିଅ, ସୁବିଧା ହେବ। ହଁ, ତ ବାସ୍ ରହିଲା।
ସବୁ ଦେଇଥିଲେ ଦେବେ ସବୁ ହେଲା।
ମାଉସୀଙ୍କର ଅଳଙ୍କାର ଲାଗିଲା ଏଠି।
କଣ ଧଳା ଲୁଗା ଗୋଟେ ପିନ୍ଧିକି ଆସିଲ? ପୁରା ଧଳାଟା କରିଛ?
ଏବେ ଗୁରୁବାର ପୂଜା ଲୁଗାଟା।
ପୁରା ଧଳା କାହିଁକି କଲ? ରଙ୍ଗ ଟିକେ।
ହୁଁ, ବୋଉ ଧଳା ଲୁଗାଟା ପିନ୍ଧିଛନ୍ତି।
ଆମ ଲୁଗାରେ ରଙ୍ଗ ମିଶିବ, ଧଳା ଖାଲି ହବନି।
ହଉ ଯା, ଆଉ ଗୋଟେ ଚେଞ୍ଜ କରିଦେଇ ପଳେଇ ଆସ। ଧଳା ଲୁଗାଟା ବୋଉ ପିନ୍ଧିଥିଲେ ତ ସେଥିପାଇଁ। ମାଉସୀ ବି ଦେଇଦେଲେ ଫୁଲ ସବୁ। ଆଗ କେତେ ଭଲ ଲାଗୁଥିଲା ନାଇଁ ମାଉସୀ? ଆଉ ସାହିର ସବୁ କୁଆଡ଼େ କୁଆଡ଼େ ପଳେଇଲେ। ହଁ, ଯିଏ ଯାହାର କରୁଛନ୍ତି। ହଁ, ଅଁଳା ଗଛ ଦେଖିକି ମାନେ ଦେଖନ୍ତୁ ସାଙ୍ଗମାନେ, ଆମର ପୂଜା ଷ୍ଟାର୍ଟ ହେଲା। ବୋଉ ନଡ଼ିଆ ବାଡ଼େଇ ଦେଲେ, ଆଉ ବାବୁ ଆଜି ଶଙ୍ଖ ହେଇଯିବ ନାଇଁ ରେ ବାବୁ? କାଇଁ ବତେଇ ଦେ ଟିକେ। ଷ୍ଟାର୍ଟ ହେଲା। ହେଠି ଘଣ୍ଟିଟା। ବୋଉ ପୂଜା କରନ୍ତି, ବୋଉ ବଡ଼, ବୋଉ ସବୁଠୁ ପୂଜା। କେତେ ସୁନ୍ଦର ବାବୁ ବଜେଇଲା। କେତେଥର ବଜେଇଲୁ ବାବୁ? ବାବୁ ବଜେଇ, ବଜା, ଆଉ ଥରେ ବଜା। ବାବୁ ଆଜି ବଢ଼ିଆ ମସ୍ତ ବନଉଛି। ଆଉ ଥରେ ଭଳିଆ ପକା। ହଁ। ଆମରଟା ପରା ଗୋଟେ ଗୋଟେ ଫୁଲ ରଖିଥିଲି। ହଁ, ମୁଁ କଳସ ଦେଇଥିଲି, ଆଉ ଗୋଟେ ଫୁଲ ରଖିଦେଇଥିଲି।
ଆଳତି।
ହଁ, ଏଇଠି ଆଣି ହାରି। ନେ ବାବୁ, ର ମୁଁ ଲଗେଇ ଦଉ। ତାକୁ ଲଗେଇଦେଲି ବାବୁର ହାଲଟି। ଦେଖା, ମୁଁ ତୋତେ ବୁଲେଇଦେବି, ଲଗେଇବି। ଲଗା। ହେଲା, ପୂଜା ସରିଗଲା ସାଙ୍ଗମାନେ, ସମସ୍ତେ ଆଳତି ଗ୍ରହଣ କରନ୍ତୁ। ଆମର ପୂଜା ସରିଲା। ଆଉ ଏହିପରି ଭାବରେ ଆମର ହେଇଗଲା ଅଁଳା ନବମୀ ପୂଜା ଶାଶୁ, ଦି ଶାଶୁ ଦି ଯା ମିଶିକିରି ସାଙ୍ଗମାନେ କରିଦେଲୁ। ଦି ଶାଶୁ ଦି ଯା ତ କରି ମିଶିକିରି ଆମର ଅଁଳା ନବମୀ ପୂଜା ସରିଲା। ସାଙ୍ଗମାନେ, ଆମର ଏଇପରି ସବୁ ପୂଜା କଲୁ, ଭଲ ଭଲରେ ଆମର ପୂଜାଟା ହେଇଗଲା। ଆପଣମାନଙ୍କୁ କିପରି ଲାଗିଲା ସାଙ୍ଗମାନେ ଆମର ପୂଜାଟା, ନିଶ୍ଚୟ କହିବେ ହେଲା। ଆଉ ଚାଲନ୍ତୁ, ପୂଜା ସରିଲା, ଏବେ କ'ଣ କରିବା ତାପରେ ପରେ ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ। ଏଇଠି ହିଁ ରୋଷେଇ କରିକି ଖାଇବୁ ସାଙ୍ଗମାନେ ହେଲା। ଅଁଳା ଗଛ ମୂଳ ତ ଆଜି ଖାଆନ୍ତି। ଆଉ ରାଧାପାଦ କେଉଁମାନେ ଦର୍ଶନ କଲେ ନିଶ୍ଚୟ କହିବେ। ହବ କି ନା?
ହଁ, ଏଇଟା ତାଙ୍କୁ ହବ କି ତମକୁ ହବ ଦେଖ।
ତାକୁ ହବନି, ମତେ ହବନି।
ହଉ, ଆଉ ଦିଟା ଆଣିଛି।
ମୋତେ ବି ହବନି ବା, ମୋ ହାତକୁ ଟିକେ ସାଙ୍ଗମାନେ ବଡ଼।
ବଡ଼ ବଡ଼ ଯାକ।
ହବନି, ବଡ଼ ହେଲେ ବି ହବନି ମାଉସୀ। କେତେ ବଡ଼?
2 6 ସାଇଜ।
2 8। ହଁ, ହଉ, କୋଉଟା ହେଲେ ପିନ୍ଧିବା କଥା।
ହଉ, ନିଅ। ନିଅ ତମେ ନିଅ।
ଏଇଟା ବୋଉଙ୍କୁ ହବ, ଏଇଟା ହବ ବୋଧେ ବୋଉଙ୍କୁ। ଦେଖ ଦେଖ, ଯିଏ ଯୋଉଟା ହଉ ଥାଉ, କିଏ କୋଉଟା ହେଲା ପିନ୍ଧିବା କଥା ଆଉ ହେଲା। ଚୁଡ଼ି ଦି ଭାଗ। ହଁ ହୁଁ ହୁଁ ଆମର
ଦି ହାତ ନବା ନା ଗୋଟେ ହାତ?
ଦିଅ ଦିଟା।
ଗୋଟେ ଗୋଟେ ଲଗେଇ ଦିଅ।
ହୁଁ, ଚାଲ, ବୋଉ ବି ଚୁଡ଼ି ପିନ୍ଧି ପକେଇଲେ। ପୂଜା ହେଇଗଲା।
କୋଉଠି ଛେଲି ଖଣ୍ଡେ ବାହାରିବ ଦେଖୁଛୁ, କୋଉଠି ଦୁଶୁନି ଆଉ କୋଉଠି।
ଛେଲି ନାହିଁ ବା, ମୁଁ ଖାଲି ଡାଳ ଆକା ସକାଳେ ସରିଗଲା ସାଙ୍ଗମାନେ, ପୂଜା ସରିଗଲା। ପୂଜା ସରିଗଲା ପରେ ଆମେ ଚାହା କରି ଅଲରେଡ଼ି ପିଇ ସାରିଲୁ। ଏଠି କ୍ଷୀରଟା ଗରମ କରିସାରିଲି। ଚାଲନ୍ତୁ ଦେଖିବା, ବାରିପଟେ ହିଁ ରୋଷେଇ କରିବା। ବାରିପଟେ କ'ଣ କ'ଣ ସବୁ ହେଲାଣି। ଚାହା ତ ଅଲରେଡ଼ି ସମସ୍ତେ ପିଇ ସାରିଲୁ। ଆଉ ଚାଲନ୍ତୁ, ବାରିପଟେ ହିଁ ରୋଷେଇ କରିବୁ ଆଜି। ଆଉ ତ ଆଉ ଏଠି ଅପା ପାଣଉଛନ୍ତି, ଆମର ଏଇଠି ରୋଷେଇ ହବ ଆଜି ହେଲା। ତମେ କହିନ, କହିଦିଅ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଠି କାଠ ଚୁଲି ଯୋଉ ବୋଉ ପକେଇଥିଲେ ଆମର ଆଜି, ଏଇଠି ଅଁଳା ଗଛ ରହିଲା। ଏଇଠି ଅଁଳା ଗଛ ଆଗରେ କାଠ ଚୁଲି ସାଙ୍ଗମାନେ, ଆମେ ଏଇଠି ରୋଷେଇ କରି ଆଜି ଖାଇବୁ। ଦେଖ କାଠ ଚୁଲି ସବୁ, କିଏ କିଏ କାଠ ଚୁଲି ରୋଷେଇ କରି ଖାଆନ୍ତି ନିଶ୍ଚୟ କହିବେ ହେଲା। ଆଉ ଆମେ ତ କାଠ ଅଛି, କେତେ ସାରା କାଠ ଅଛି, ସାରା ପାଣି ଗରମ ହବ, ଗାଧୁଆ ହବ। ଆଉ ଆଜି ତ ରାନ୍ଧି ଦଉଛୁ। ଆଜି ସେଇଟା ମୁଗ ଡାଲି କରାହବ ଆମର ହେଲା। ଆଉ ମୋର ଦିଟା ଶାଶୁ ମା ଆଜି ବସିକିରି ଓଳଉଛନ୍ତି। ଟିକେ ହାଇ କହିଦିଅ ମାଉସୀ, ଏମିତି ଟିକେ କହିଦଉନ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ହାପି। ଆଜି କ'ଣ କହୁନ? ଆଜି ଅଁଳା ନବମୀ ପରା। ହୁଁ, ତ କ'ଣ କହିଲ ମାଉସୀ, ଆଜିରେ କହିଦିଅ ତି। ନା ନାଇଁ, କ'ଣ କହିଲ ଶାଶୁ ମାନେ?
ଶାଶୁ ରାନ୍ଧିବ, ଦି ବୋହୂ ଖାଇବ।
ହଁ, ଦେଖିଲ, ମାଉସୀ କହିଲେଣି, ମାଉସୀ ଆଉ ବୋଉ ରୋଷେଇ କରିଦେଲେ ଆମେ ଦି ଯା ଖାଲି ବସିକି ଖାଇବୁ। ବଢିଆ ଟେଷ୍ଟି ଟେଷ୍ଟି ମାଉସୀ ହାତରେ ରନ୍ଧା ପ୍ରକୃତରେ ସାଙ୍ଗମାନେ ଟେଷ୍ଟି ହେଲା। ମାଉସୀ ହାତରେ ରନ୍ଧା, ବୋଉ ବି ରାନ୍ଧିଲେ ସୁଆଦ, ମୋ ବୋଉ ବି ରୋଷେଇ କଲେ ସୁଆଦ। ମାଉସୀ ଯେମିତି ରାନ୍ଧିଦବ ସେମିତି ସୁଆଦ ତାଙ୍କ ହାତରେ ହେଲା। ଆଗ କେତେ ସୁନ୍ଦର ଫୁଟଣଟେ ଦେଲେ ବି ସୁଆଦ ହଉଥିଲା, ଆଉ ଆଜିକାଲି ତମେ କେତେ ରକମର ପକ ହେବାର ନାହିଁ ହେଲା। ହଁ।
ଖାଲି ତେଲ ନଥାଉ, ଶୁଖିଲା।
ହଁ।
ଫୁଟେଇ କାଞ୍ଜି ଥରେ।
ହଁ, ଜଣ ଜଣଙ୍କ ହାତରେ ପୁରା ଟେଷ୍ଟି। ହଁ, ଆଗ ରନ୍ଧା ଆଉ ଏବେ ରନ୍ଧା ଆଉ କଣ, ଏତେ ଏତେ ତେଲ ପକେଇଲେ ବି ଆଜି କିଛି ଫରକ ନାହିଁ।
ମାଂସ, ମସଲା, ତେଲ, ଲୁଣ ସବୁ ପକେଇକି ଡେକ୍ଚିରେ ଘାଣ୍ଟି ଦବ, ତାକୁ ରାନ୍ଧିବ।
ହଁ, ଆଉ ଆଜିକାଲି
ଭଜା ଭଜି କରିବ ବୋଲି ସେମିତି ସବୁ ପରିବା, ପିଆଜ, ତେଲ, ମସଲା ସବୁ ପକେଇଦବ, କଡ଼େଇରେ ବସେଇଦବ।
ରନ୍ଧା ରନ୍ଧା ହେଲେ ଆଜି ମାଉସୀ ରାନ୍ଧିବେ, ଆଜି ଖେଚୁଡ଼ି କରିବେ ମାଉସୀ, ଆମେ ସବୁ ଖାଇବୁ ସାଙ୍ଗମାନେ ହେଲା ଆଜି। ହଁ, ହାତ ଗୁଣେଇଲେ ସୁଆଦ ବା, ଜଣ ଜଣ ହାତ ବାଜିଗଲେ ସୁଆଦ ସାଙ୍ଗ। ଆଉ ଚାଲ, ହେଇଠି ମାଉସୀ ଧରିକି ଆସିଛନ୍ତି କଣ ମାଉସୀ ଆଣିଛନ୍ତି ସବୁ ସରୁ ଚାଉଳ। ଏଟା କି ଚାଉଳ ମାଉସୀ?
ଏଇଟା କଣ କହିବେ କହିବି।
ନାଇଁ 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 ନାଇଁ, ଜିରା ରାଇସ୍।
କି ଚାଉଳ ଗୋଟେ କହିବେ ମାଉସୀ?
ବମ୍ବେ କୁଇନ୍, ବମ୍ବେ।
ଓହୋ, ବମ୍ବେ କୁଇନ୍ ସାଙ୍ଗମାନେ ହେଲା। କିଏ କିଏ ଚାଉଳ, ଏ ଚାଉଳ ନାଁ ଜାଣିଛନ୍ତି କହିବେ। ବମ୍ବେ କୁଇନ୍, ବାପା ଲୋ, କି ନେମ୍ ମାନେ ଭାଲାଣି ସାଙ୍ଗମାନେ, ମୁଁ ତ ଜାଣିନଥିଲି, ମାଉସୀ ଆଣିଛନ୍ତି। ହଁ, ହେଇଛି ବମ୍ବେ ଚାଉଳ ସାଙ୍ଗମାନେ, ବମ୍ବେରୁ ଆସିଛି ବୋଧେ। ଦେଖ କେତେଲା ବିଲ୍ଡିଂରୁ ଆସିଛି ସାଙ୍ଗମାନେ ଚାଉଳଟା, ନିଶ୍ଚୟ କହିବେ ହେଲା। ଆଉ ଏଇଟା ତ ଅନ୍ନପୂର୍ଣ୍ଣା ପତ୍ର ଅଛି, ଏଠି ଗୁଆ ଘିଅ, ଚିନି, ଏଇଟା ସବୁ ରଖାହେଇଛି, ଖେଚୁଡ଼ି କରାହବ ହେଲା। ଆଉ
ନବରଙ୍ଗପୁରରେ ଏ ଯୋଉ ତାର ହାତ
ମୁଗ ଡାଲି ଟିକେ, କାଜୁ ଟିକେ ଆଣିଛି।
ହଁ, ଶୁଣ, କଣ କହୁଛନ୍ତି ମା?
ନବରଙ୍ଗପୁରରେ ଇଏ ଯୋଉ ଅପରେସନ ହେଇଥିଲା, ସେଠି ରାନ୍ଧିଲେ ଡାଲି କେତେ ସ୍ୱାଦ।
କେତେ ସୁଆଦ। ମେଡିକାଲ ଭିତରେ ମାଉସୀ, ହଁ, ମେଡିକାଲ ଭିତରେ ବୋଲେ ବୋଉକା ରୋଷେଇ କରୁଛନ୍ତି, ଷ୍ଟୋଭ ଟା ଫେର ଜଳୁନଥିଲା ହେଲା।
ନାଇଁ ନାଇଁ।
ଦିପି ଦିପି ଆଞ୍ଚରେ ବୋଉ
ସେ ମେଡିକାଲ ଧନ୍ଦାରେ ଥିବୁ ଥିବୁ, ଯାହା ସିଝେଇକି ଖାଇଲେ
ସ୍ୱାଦ, ଟେଷ୍ଟି। ହଁ, ବାସ୍ନା। ବୋଉ ବି ଥିଲା ନା କି? ବୋଉ ଯାଇଥିଲା ନି? ବୋଉ ଆଉ ମଣ୍ଟୁଟାକୁ ଛାଡି ଯାଇଥିଲୁ ନା କି? ମଣ୍ଟୁ ଯାଇଥିଲା ବୋଧେ ସେଥର। ଆଉ ଯେତେବେଳେ ଅପରେସନ ହେଇଲା ଦିନ ଖାଲି ଚିଣ୍ଟୁ ଯାଇଥିଲା, ଆଙ୍କେ ମୁଁ ଏକା ଯାଇଥିଲୁ। ଆଉ ଅପରେସନ ଗୋଟେ ହେଇଥିଲା ଆମର ହାତରେ, ଆଉ ହାତ ବିନ୍ଧା ଯୋଗୁ। ଆଉ ସାଙ୍ଗମାନେ, ତ ଆଜି ଏ କଥାଟା ଉଠିଲାକୁ ବୋଉ କହିଦେଲେ, ତାର ଟିକେ ଯାଇଥିଲେ ତ ବୋଉ ସେଠି, ଆଉ ସେଟା ଟିକେ କହିଲେ ଆଉ ହେଲା। ଚାଲ, ଏଠି ସବୁ ରାନ୍ଧିବା, ଫଟାଫଟ ରାନ୍ଧିବା, ଖାଇବା ହବ। ମଉସା ଶୀଘ୍ର ଖାଆନ୍ତି, ତାଙ୍କେ ପେସେଣ୍ଟ।
ମାଲକାନଗିରି ଯାଇଥିଲି, ଆମର ବୋଉର ଭାଇର ଶାଶୁ ଡାଲି ବସିଥିଲେ ବଜାର। ସେ ଡାଲି ସେ ଘର ଯାକ କପେଇ ଦଉଥିଲେ ବାସନ।
ଭଜା ମୁଗ ଡାଲି ହେଇଥିବ।
ମତେ ମନେ ଭଜା ମୁଗ ଡାଲି।
ଭଜା ମୁଗ ଡାଲି ହେଇଥିବ।
ମତେ ପେଟ ପୁରିଗଲା ମୋର।
ବାସ୍ନା। ହେଲା, ଜଣଙ୍କ ହାତ
ଘରେ ଏତେ ପ୍ରକାର ଖାଉଥିବା।
ଅନ୍ୟ ଅନ୍ୟ, ହଁ, ପର ଘରକୁ ଗଲେ ଅନ୍ୟ ଲୋକର ହାତ ତିଆରି ଟେଷ୍ଟି।
ତମ ମଉସା ନାଇଁ କି?
ହଁ।
ତମେ ବିଶ୍ୱାସ କରିବନି, ମୁଁ ଏତେ ଚାଉଳ ରାନ୍ଧୁଛି। ଦେଖେଇବି ହେଲା।
ମାଉସୀ ଦେଖେ କେତିକି ଚାଉଳ ରାନ୍ଧୁଛନ୍ତି। ହଁ, ଅଳ୍ପ ଚାଉଳ ହେଲା।
ମୁଁ ଖାଉଛି, ତାଙ୍କେ ଖାଉଛନ୍ତି, ଆଉ କାମ ବାଲି ଦଉଛି।
ଆରେ କାମ ବାଲି ଦଉଛନ୍ତି, ମାନେ କେତିକି ଖାଉଛନ୍ତି ଭାବ ହେଲା।
ଗିନା ଟିକେ କମ ଆଗା।
ପଖାଳ ବେଶୀ ହବ।
କଣ କରିବା?
ପଖାଳ ବେଶୀ ନା।
ଏମିତି ସବୁ ମାଗିନାନୀ ସବୁ ଭେଟିଗଲେ ତ ଏଇ ସବୁ କଥା ହୁଏ ଚାଲେ ସାଙ୍ଗମାନେ, କାହାର କେମିତି ମେମୋରି କହିବାକୁ ପଡେ। ତ ଶାଗ ଓଳା ହେଇଗଲା, ଶାଗଟେ ହବ, ଖେଚୁଡ଼ିଟେ ହବ, ଖଟାଟେ ହବ, ଖଟାଟେ ହବ। ହଁ, ନାଇଁ ନାଇଁ, ନଡିଆ ଅଛି ନା, ନଡିଆ ପକେଇବା ଆଉ। ପଡିଗଲା ଚାଉଳ ସବୁ।
ସେଟା ପୂଜା କରାହଉଛି।
ନଡିଆଟେ ମୁଗ ଡାଲି ଟିକେ ପକେଇକି ଖେଚୁଡ଼ି ହବ ଆଉ, ନହେଲେ ଭଲ ଲାଗିବନି। ହଁ, ଦେଖନ୍ତୁ ସାଙ୍ଗମାନେ, ବସି ପଡିଲି କରିବା ପରିବା କାଟିବାକୁ। ଶାଶୁ ଦି ମା ତ କାଟିଦେଲେ, ଓଳେଇ ଦେଲେ। ସେଟା କଣ ଶାଗ, ଶାଗଟା ଧୁଆ ହବ, ଶାଗ ଭଜାଟେ ହବ। ଆଉ ଏଇଟା ସବୁ ମାନେ ଡାଲମା ଆଉ କଣ କରାହବ, ଖଟା। ଡାଲମା ଆଉ ଖଟାରେ ପଡ଼ିବ, ଖଟା ହବ। ତ ଏଇଠି ସବୁ ରହିଲା ଆମର, ଏଇଟା କଣ, ବୋଇତାଳୁ, ମୂଳା, ବାଇଗଣ। ଏଇଟା ହଉଛି ସାଙ୍ଗମାନେ କନ୍ଧମୂଳ। ଏଇଟା କନ୍ଧମୂଳ, କିଏ କଣ କହନ୍ତି। ଏଇଟା ହଉଛି କନ୍ଧମୂଳ ଆଉ କୁଜି ସାରୁ। ଏଇଟାକୁ ସାଙ୍ଗମାନେ ଆମେ କୁଜି ସାରୁ କହୁ ହେଲା। ଛୋଟ ସାରୁ, ଯୋଉ ଛୋଟ ଛୋଟ ସାରୁ ଥିବ ନା, ଛୋଟ ଛୋଟ ଯୋଉ ସାରୁ ଥିବ, ଏଇଟାକୁ କୁଜି ସାରୁ ହେଲା। ତ ସେଥିପାଇଁ ମୁଁ ସେଦିନ କୁଜି ସାରୁ ବୋଲି କହିଦେଲି। ସେଦିନ କୁଜି ସାରୁ କହିଥିଲି, କେତେ ଜଣ ପଚାରିଲେ ସବୁ କୁଜି ସାରୁ ମାନେ କଣ? କୁଜି ସାରୁ ମାନେ ଏଇଟା ହିଁ, ଆମେ ଛୋଟ ସାରୁକୁ ଆମେ କୁଜି ସାରୁ ବୋଲି କହୁ ଆଉ ହେଲା। ଆଉ ଆଳୁ, ବାଇଗଣ, ବୋଇତାଳୁ ଏସବୁ ପଡ଼ିବ। ଏଇଟା ଗୋଟେ ଖେଚୁଡ଼ି ହବ ସାଙ୍ଗମାନେ। ଏଇସବୁ ଏମିତି ହବ। ଆଉ ଚାଲ, ଏସବୁ କାଟାକୁଟି କରିବା। କଲା ପରେ ଆପଣମାନଙ୍କୁ ଦେଖୁଛି। ଏଇଟା ତ କନ୍ଧମୂଳ, ଏଇଟା କନ୍ଧମୂଳ ବି ସବୁଆଡ଼େ କହନ୍ତି କନ୍ଧମୂଳ ହେଲା। ଆମେ ବି କନ୍ଧମୂଳ, ଆପଣମାନେ ସବୁ କ'ଣ କହୁଛନ୍ତି ନିଶ୍ଚୟ କହିବେ। ଆଉ ଚାଲ, ଏସବୁ କାଟିଲେ ହବ। ଆଉ ଡାଲମା ବସିଗଲାଣି ସେପଟେ, ଡାଲମା ବସିଗଲାଣି, ହବ ଡାଲମାଟେ। ହଁ, ନା ନାଇଁ, ସେ ପାଣିରେ ପକନ, ଭଲ ପାଣି।